ମୃତ୍ୟୁ ହିଁ ଏ ବିଶ୍ୱର ନିରାଟ ସତ୍ୟ। ଜନ୍ମ ମାନେ ମୃତ୍ୟୁ ସୁନିଶ୍ଚିତ। ଜନ୍ମ ମୃତ୍ୟୁର ଏ ଚକ୍ରରୁ ଦେବତାମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି। କିନ୍ତୁ ଏହି ମୃତ୍ୟୁକୁ କିଛି ମାତ୍ରାରେ ଏଡ଼ାଇ ଦିଆଯାଇପାରେ। ପୁରାଣ ଶାସ୍ତ୍ରରେ ଏହାକୁ ବିଶ୍ୱାସ ମଧ୍ୟ କରାଯାଏ। ପୁରାଣରେ ଏମିତି ଏକ ମନ୍ତ୍ର ରହିଛି, ଯାହାକୁ ଜପ କରିବା ଦ୍ୱାରା ମୃତ୍ୟୁ ମଧ୍ୟ କିଛି ସମୟ ପାଇଁ ଅଟକିଯାଏ। ଆପଣ ଜାଣିଛନ୍ତି କି କ'ଣ ଏହି ମନ୍ତ୍ର? କ'ଣ ରହିଛି ଏ ମନ୍ତ୍ରର ବିଶେଷତ୍ୱ? ତେବେ ଆସନ୍ତୁ ଜାଣିବା ଏହି ମନ୍ତ୍ର ବିଷୟରେ। କେବେ କରିଛନ୍ତି କି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ? ଜାଣିଛନ୍ତି କି କିପରି ହୋଇଥିଲା ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି? ବେଦ ଏବଂ ପୁରାଣରେ ଏହି ମନ୍ତ୍ରର ମହିମା ବର୍ଣ୍ଣନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହି ଶକ୍ତିଶାଳୀ ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତି ଅକାଳ ମୃତ୍ୟୁରୁ ରକ୍ଷା ପାଇଥାନ୍ତି। ଏହି ମନ୍ତ୍ରକୁ ଜପ କରିବାର ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଛି। କେହି ଯଦି ରୋଗରେ ପୀଡ଼ିତ ଥାଏ କିମ୍ବା ଆହତ ବ୍ୟକ୍ତିଙ୍କ ଜୀବନ ରକ୍ଷା ପାଇବାକୁ ଏହି ମନ୍ତ୍ର ଜପ କରାଯାଏ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କିପରି ଏହାର ଉତ୍ପତ୍ତି ହୋଇଥିଲା। କେତେକ ପୁରାଣ ଅନୁଯାୟୀ ମାର୍କଣ୍ଡ ନାମକ ଜଣେ ଋଷି ଶିବଙ୍କର ପରମ ଭକ୍ତ ଥିଲେ। ସେ ମହାଦେବଙ୍କୁ ବହୁତ ପୂଜା ମଧ୍ୟ କରୁଥିଲେ, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲେ। ତାଙ୍କର ବିଶ୍ୱାସ ଥିଲା ଯେ ଯଦି ମହାଦେବ ତାଙ୍କ ଉପରେ ସନ୍ତୁଷ୍ଟ ହେବେ, ତାହେଲେ ତାଙ୍କୁ ପୁତ୍ର ପ୍ରାପ୍ତି ହେବ। ଏହାକୁ ମନରେ ଭାବି ସେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରିବାକୁ ଲାଗିଲେ। ଶେଷରେ ସେ ଯାହା ଚାହୁଁଥିଲେ ସେୟା ହିଁ ହେଲା। ଭଗବାନ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇଗଲେ ଏବଂ ତାଙ୍କୁ ଦର୍ଶନ ଦେଲେ। ଯେତେବେଳେ ମହାଦେବ ଋଷିଙ୍କୁ ବର ମାଗିବାକୁ କହିଲେ, ସେତେବେଳେ ମାର୍କଣ୍ଡ ଏକ ପୁତ୍ର ସନ୍ତାନ ପାଇଁ ଭଗବାନଙ୍କୁ ଅନୁରୋଧ କରିଥିଲେ। ଭଗବାନ ଶିବ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଆଶୀର୍ବାଦ କଲେ, କିନ୍ତୁ ଏହା ମଧ୍ୟ କହିଥିଲେ ଯେ ଏହି ସନ୍ତାନ ତୁମକୁ ସୁଖ ସହ ଦୁଃଖ ମଧ୍ୟ ଦେବ। ତେବେ ଭଗବାନଙ୍କ କୃପାରୁ ଋଷି ଏକ ପୁତ୍ର ସନ୍ତାନ ପ୍ରାପ୍ତି କଲେ, ଯାହାର ନାମ ସେ ମାର୍କଣ୍ଡେୟ ରଖିଲେ। ଯେତେବେଳେ ଜ୍ୟୋତିଷମାନେ ଶିଶୁର ରାଶି ଦେଖିଲେ, ସେତେବେଳେ ସେ କହିଥିଲେ ଯେ ଏହି ଶିଶୁର ଆୟୁଷ ସ୍ୱଳ୍ପ ସମୟର, ଅର୍ଥାତ୍ ମାତ୍ର 12 ବର୍ଷ ବୟସରେ ଏହାର ମୃତ୍ୟୁ ହୋଇଯିବ। ଏହା ଶୁଣି ଋଷି ଏବଂ ତାଙ୍କ ପତ୍ନୀ ଦୁଃଖରେ ମ୍ରିୟମାଣ ହେଲେ। ତେବେ ସମୟକ୍ରମେ ଧୀରେ ଧୀରେ ମାର୍କଣ୍ଡେୟ ବଡ଼ ହେବାକୁ ଲାଗିଲେ। ସେ ତାଙ୍କ ପିତାଙ୍କଠାରୁ ଶିବ ମନ୍ତ୍ର ଗ୍ରହଣ କଲେ। କିନ୍ତୁ ଦିନେ ଋଷି ଓ ତାଙ୍କ ପତ୍ନୀ ଅତି ଦୁଃଖ ସହକାରେ ମାର୍କଣ୍ଡେୟକୁ ତାଙ୍କର କମ୍ ଆୟୁଷ ବିଷୟରେ ଜଣାଇଲେ। ତାଙ୍କ ଆୟୁଷ ମାତ୍ର 12 ବର୍ଷ। ଏହା ଜାଣିବା ପରେ ପିତାମାତାଙ୍କ ଖୁସି ପାଇଁ ମାର୍କଣ୍ଡେୟ ଶପଥ ନେଲେ ଯେ ସେ କଠୋର ତପସ୍ୟା କରିବେ ଏବଂ ଶିବଙ୍କଠାରୁ ବର ପାଇ ଦୀର୍ଘାୟୁ ହେବେ। ଏହାପରେ ସେ ଏକ ମନ୍ତ୍ର ରଚନା କରି ଶିବ ମନ୍ଦିରରେ ବସି ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଏହି ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ବିଶ୍ୱାସ କରାଯାଏ ଯେ ଯେତେବେଳେ ଯମଦୂତମାନେ ତାଙ୍କୁ ନେବାକୁ ଆସିଥିଲେ, ସେତେବେଳେ ମାର୍କଣ୍ଡେୟ ଭଗବାନ ଶିବଙ୍କ ପୂଜାରେ ଲୀନ ଥିଲେ। କିନ୍ତୁ ଯମଦୂତଗଣ ମାର୍କଣ୍ଡେୟଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ ବି ପହଞ୍ଚି ପାରିନଥିଲେ। ପରେ ଏହା ଯମରାଜ ଜାଣିବା ପରେ କହିଥିଲେ ଯେ ମୁଁ ନିଜେ ତାକୁ ଯାଇ ନେଇ ଆସିବି। ଯେତେବେଳେ ଯମରାଜ ନିଜେ ସେଠାରେ ପହଞ୍ଚିଲେ, ସେତେବେଳେ ମାର୍କଣ୍ଡେୟ ଶିବଲିଙ୍ଗକୁ ଆଲିଙ୍ଗନ କରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଉଚ୍ଚ ସ୍ୱରରେ ଜପ କରୁଥିଲେ। ଯମରାଜ ତାଙ୍କୁ ଶିବଲିଙ୍ଗ ନିକଟରୁ ଆଣିବାକୁ ଚେଷ୍ଟା କରିଥିଲେ। ସେତେବେଳେ ମନ୍ଦିର ଭିତର କମ୍ପିବାରେ ଲାଗିଲା। ଶିବଲିଙ୍ଗ ଭିତରୁ ମହାକାଳ ପ୍ରକଟ ହେଲେ ଏବଂ ସେ କ୍ରୋଧିତ ହୋଇ ଯମରାଜକୁ କହିଲେ ଯେ ତୁମେ ମୋର ସାଧନାରେ ବିଭୋର ହୋଇଥିବା ଭକ୍ତକୁ ବିଚଳିତ କରିବାକୁ କିପରି ସାହସ କଲ? ଏହାପରେ ଯମରାଜ ମହାକାଳଙ୍କ କ୍ରୋଧକୁ ଦେଖି ଥରିବାକୁ ଲାଗିଲେ ଏବଂ କହିଲେ, ପ୍ରଭୁ, ମୁଁ ଆପଣଙ୍କ ସେବକ ଏବଂ ଆପଣ ହିଁ ମୋତେ ପ୍ରାଣ ନେବାର ଅଧିକାର ଦେଇଛନ୍ତି। ଏହା ଶୁଣି ପ୍ରଭୁଙ୍କ କ୍ରୋଧ ଶାନ୍ତ ହେଲା। ପରେ ଭଗବାନ ଶିବ କହିଲେ, ହଁ, ତୁମେ ଠିକ୍ କହିଛ, କିନ୍ତୁ ମାର୍କଣ୍ଡେୟଙ୍କ ତପସ୍ୟାରେ ମୁଁ ସନ୍ତୁଷ୍ଟ। ଏଥିପାଇଁ ମୁଁ ତାଙ୍କୁ ଦୀର୍ଘାୟୁ ହେବାର ବର ପ୍ରଦାନ କରୁଛି। ସେଥିପାଇଁ ତୁମେ ମୋ ଭକ୍ତକୁ ନେଇପାରିବ ନାହିଁ। ଏହାପରେ ଯମରାଜ ଭଗବାନ ଶଙ୍କରଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ, ଆପଣଙ୍କ ଆଦେଶକୁ ମୁଁ ଅବମାନନା କରିପାରିବି ନାହିଁ। ଆପଣଙ୍କ ଭକ୍ତଙ୍କ ଦ୍ୱାରା ରଚିତ ଏହି ମନ୍ତ୍ରକୁ ମୁଁ କେବେ ବି ଅବମାନନା କରିବି ନାହିଁ। ମହାକାଳଙ୍କ ଅନୁଗ୍ରହରେ ମାର୍କଣ୍ଡେୟ ଏକ ଦୀର୍ଘ ଜୀବନ ପାଇଲେ ଏବଂ ସେ ଏପରି ଏକ ମନ୍ତ୍ର ରଚନା କଲେ, ଯାହାକୁ ପଢ଼ିବା ଦ୍ୱାରା ଅକାଳ ମୃତ୍ୟୁ ଦୂର ହୋଇଥାଏ। Bureau report, Trident TV.